ତ ଏଇଟା ଆମ କ୍ୟାରମ ବୋର୍ଡ଼, ଯେଉଁଟାକି ଆମେ କ୍ଲବ୍ ଘରେ ରାତିରେ କି ଦିନରେ ସବୁ ଖେଳୁ। ଗାତ ପାଖରେ ଆସିକି ରହିଗଲା। ତ ଦେଖିପାରୁଥିବେ ଗାତ ପାଖରେ ତ ସାଗର ଦେଖାଯାଏ ମାରୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ପାଖାପାଖି 12:30 ଭଳି ହେଇଗଲାଣି। ତ ବର୍ତ୍ତମାନ କାଲି ରାତିରେ, ରାତି ନୁହେଁ, ସନ୍ଧ୍ୟା ଅଣ୍ଡଳେ ଭାରି ଜୋର ବର୍ଷା ସହିତ ଧୁମାଳ ପ୍ରବଳ ହେଇଥିବାରୁ ତ ବର୍ଷା ପବନ ଲାଗି ସବୁଆଡ଼େ ଶୁଖିଲା ନା ଓଦା ହେଇ ଯାଇଛି ସବୁଆଡ଼େ, ଦେଖିପାରୁଥିବେ। ଆମ୍ବ କାଇଁ? ତ ଦେଖିପାରୁଥିବେ ଏଠି ଯେଉଁ ଗଛଟା ହେଇଛି, ଏ ଯେଉଁ ଛୋଟ ଗଛ, ଏଇଟା ମାନେ ପ୍ରବଳ ମାତ୍ରାରେ ହେଇଥିଲା ଆମ୍ବ। ସେ କାଲି ଯେହେତୁ ପବନ ହେଇଛି, ପବନ ଧୁମାଳ, ସେ ଉଳି ପଡ଼ିଛି, ଭାରି ଭାରି ଉଳି ପଡ଼ିଛି କି ଉପରେ ଭାଙ୍ଗି ଯାଇଛି ନା କ'ଣ। ସେଇ ଯେଉଁ ଦେଖିପାରୁଥିବେ ଏଇଠି, ଏଠି ଇଲେକ୍ଟ୍ରିକ୍ ତାର ଲାଗିକି ଭାଙ୍ଗି ଯାଇଛି ନା କ'ଣ, ଠିକ୍ ସେ ଜଣା ପଡ଼ୁନି। କାଲି ପବନ ଭାରି ଜୋରେ ହେଇଛି ଯେହେତୁ ସେଟା ତ ଉଳି ପଡ଼ିଛି ସବୁ ଆମ୍ବ, ଦେଖିପାରୁଥିବେ। କାହିଁ କୋଉଠି ହେଇଛି, ଭାଙ୍ଗି ଯାଇଛି ନା ଏଟା ନଇଁ ଯାଇଛି। ସେ ଇଲେକ୍ଟ୍ରି କରେଣ୍ଟ ଚାର୍ଜ ହେଇଯାଉ ଗଛ। ହେଁ, ଏଟା କିଛି ନାହିଁ, ସେ ଯୋଉ ଇଏଟା। ତ ଦେଖିପାରୁଥିବେ ଆଜିର ପାଣିପାଗ କିଛି ଏହିପରି ଭାବରେ ସୁନ୍ଦର ଭାବରେ ଆକାଶ ଦେଖାଯାଉଛି, ଚାରିଆଡ଼େ ନୀଳମୟ। ତ ଗାଇଜ୍, ମୁଁ ବର୍ତ୍ତମାନ ଆମ କ୍ଲବ୍ ଘର ପାଖକୁ ଯାଉଛି। ତ ଦେଖିପାରୁଥିବେ ଆମ କ୍ଲବ୍ ଘର ହେଉଛି ଏଇଟା। ତ ଏଇ ସେଇ କ୍ଲବ୍ ଘର, ଆମ ଯେଉଁ ମିଟିଂ ହୁଏ ରାତିରେ ଏଇଠି ଏଇ ଜାଗାରେ ହିଁ ହୁଏ। ତ ଦେଖିପାରୁଥିବେ କେତିକ ଚପଲ ଅଛି। ଚପଲ ଦେଖିବେ, ଚପଲ ଖାଲି କେତେଟା, 1, 2, 3, 4, 5, 6, ଛଅଟା ଚପଲ, ମାନେ ଛଅ ହଳ, ମାନେ ଛଅ ଜଣ ଅଛନ୍ତି। ମୋର ଗୋଟେ ହେଇଗଲା ସାତ ହଳ। ତ ଦେଖିପାରୁଥିବେ କେତିକ ଲୋକ ଖାଲି ଏଠି, ଏତିକ ଲୋକ ଖାଲି ଅଛନ୍ତି ଆମ କ୍ଲବ୍ ଘରେ। ଆଉ ବି ଆସିନା, ଏ ଯେଉଁ ଫ୍ୟାନ୍ ଖୋଲି ଦେଇକି ସବୁ ଗଡ଼ୁଛନ୍ତି, ଏତିକ ପିଲାମାନେ ସବୁ ଗଡ଼ୁଛନ୍ତି। ତ ଦେଖିପାରୁଥିବେ ସାତ ଜଣ ଅଛନ୍ତି, ମୋତେ ଲଗେଇ ସାତ ଜଣ। ହଁ, କହ, ହ୍ୟାଲୋ ଗାଇସ୍ କହୁନୁ। ନା ନା, ଏବେ କିଛି କହନା, କିଛି ଖୋଲା ହେବନି। ତ 1, 2, 3, 4, 5, 6, ହଁ, 3 3 6, ମୋତେ ଲଗେଇକି 7। ଦେଖିପାରୁଥିବେ କେତିକ ପିଲାମାନେ। ଏଇଟା ଆମ ପୁରା କ୍ଲବ୍ ଘରର ପୁରା ଭିଉ। ଏଠି ଗୋଟେ ସିଲିଂ ଫୁଲ ମରା ହେଇଛି, ଦେଖିପାରୁଥିବେ। ତ ଏଇଟା ଦୁଆର, ତ ଦେଖିପାରୁଥିବେ। ତ ଏଇଟା ଆମ କ୍ୟାରମ ବୋର୍ଡ଼, ଯେଉଁଟାକି ଆମେ କ୍ଲବ୍ ଘରେ ରାତିରେ କି ଦିନରେ ସବୁ ଖେଳୁ ଏଇ କ୍ୟାରମ ବୋର୍ଡ଼ରେ। ଏଇ କ୍ୟାରମ ବୋର୍ଡ଼ରେ। କ'ଣ ହେଇଛି? ହଁ, କିଛି ନୁହେଁ। ହବ। ଗାଇସ୍, ବର୍ତ୍ତମାନ କ୍ଲବରେ ଆମେ କ୍ୟାରମ ଖେଳୁଛୁ। ତ ଆପଣ ଦେଖିବେ ଯେଉଁ କ୍ୟାରମ ବୋର୍ଡ଼, ଆମେ ବର୍ତ୍ତମାନ ଦୁଇଟା ସିରିଜ୍ ହାରିସାରିଲୁଣୁ। ତ ଏଇଟା ଲାଷ୍ଟ ସିରିଜ୍ ଦେଖାଯାଉଛି। ମୁଁ ଏଇ ଅପତ ମଙ୍ଗୁଳିଆକୁ ନେଇକି ଖେଳୁଛି ବୋଲି ଦୁଇଟା ଖାଇସାରିଲିନି, ବୁଝ। ତ ସେମାନେ କାଳିଆ କୁଲୁଆ ଏକା ହେଇଛନ୍ତି। ତ ଇଏ ହେଉଛି ସାଗର ଦାସ।
ପୁରା ଭିଡ଼ିଓ ଟୋଟାଲ ଦେଖା, ମୁଁ ଏଇଟାର ଏଇ ସର୍ଟରେ କେତେଟା ନଉଛି ଫାଷ୍ଟ ସର୍ଟରେ।
ତ ଦେଖିପାରୁଥିବେ ବର୍ତ୍ତମାନ ବିପରୀତ ପକ୍ଷ ପୁରା ଖାଇଯାଇଛନ୍ତି। ଏବେ ମୋ ଟର୍ନ ଆଇଲା। ମୁଁ ଏଇ ସମୟ କ୍ୟାରମରେ କେତେ ଖଣ୍ଡ ନେଉଛି ଆପଣମାନେ ଦେଖନ୍ତୁ। ତ ଆମର କଳା। ତ ଗୋଟେ ଏଇ ସମୟ ମୁଁ ଗଳେଇ ଦେଇଛି, କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଥିବେ। ନା, ସେଟା ହବନି। ହଁ, ଦେଖେ ଦେଖେ।
ହବନି, ଚେଷ୍ଟା କର, ସେଟା ଯଦି ନ ହବ।
ଦେଖିପାରୁଥିବେ କେତେ କଠିନ କାର୍ଯ୍ୟ ମୁଁ କେତେ ସହଜରେ କରୁଛି।
ଏଇଟା ପିଟ୍ ପିଟ୍ ଏଇଠି ପିଟ୍। ବାସ୍, ଠିକ ଅଛି, ଠିକ ଅଛି, ହେଇଗଲା। ଦେଖିପାରୁଥିବେ, ଏଇଟା ଲାଗି ନାହିଁ ହେଲା। ମୁଁ ତାକୁ ମାରିବାକୁ
ରିଭ୍ୟୁ ହବ, ରିଭ୍ୟୁ ହବ, କ୍ୟାମେରା ଲାଗି।
ଲାଗିଛି।
କୋଉ ଲାଗିନି?
ଲାଗିଛି, ଲାଗିଛି।
ପାପ।
ମୁଁ ଗୋଟେ ଘଣ୍ଟା।
Yes, ଠିକ ଅଛି। ସେଟା ମାରିଲୁ ତ ସେଇଟା ପାଣି ଆସିବ। ଡାଇରେକ୍ଟ ସଟ୍। ଏଇଟା ଡାଇରେକ୍ଟ ସଟ୍ ମାରିବୁ।
ଡାଇରେକ୍ଟ କୋଉ ଗାତି ମାରିବୁ? ତୋ ଗାତି?
ଏଇଠୁ ରଖିକି ଏଇଠି ମାରିବେ।
ହଁ, ତ ଦେଖିପାରୁଥିବେ, ଏଇ ଯୋଉ ସଟ୍ଟା ଏବେ ମାରିମି, କେତେ ବଢ଼ିଆ ସୁନ୍ଦର ଭାବେ ମାରିମି ଦେଖ।
ଦେଖିଆ। ପୋପଟ हो गया, पोपଟ।
ଯାହା ଗୋଟେ ଗଲା ନା, ଗୋଟେ ଗଲା ନା ନାହିଁ, ଗଲା ନା ନାହିଁ?
ଏଇ କ୍ଲିପଟା କାଟିଦବୁ।
ଗୋଟେ ଗଲା ନା ନାହିଁ? ନ ଜାଣି ତ ଦେଖ, ସୁଝିଗଲା।
ଦେ, ଆମ ସୁଝିଗଲା।
ସୁଝିଗଲା। ଦେ ତାଙ୍କୁ ଜାଣି।
କିଛି ଦେବା ଦରକାର ନାହିଁ, ହଉ। ମୁଁ ଏଠି କୂଟନୀତି ଲଗାଉଛି, ମୁଁ ଜାଣିପାରୁନି।
କୂଟନୀତି।
କୂଟନୀତି ଲଗାଉଛି, ଜାଣିପାରୁନି।
ମଙ୍ଗୁଳିଆ।
ଏଇଠି ଏଇଠି ଏଇଠି।
ତୋ କଥା ଆଉ ଶୁଣିବିନି ହେଲା। ଗାଇସ୍, ଦେଖ, ଏବେ ମୋ ପାଳି, ମୁଁ ଏବେ ମାରିବି। କୋଉଟା ଆମର?
ଏଇଟା ମାରେ।
ଧଳା?
ଏଇଟା ମାରେ।
କଳା ନା ଧଳା?
ଧଳା।
ତ ମାରୁଥିଲି, ବର୍ତ୍ତମାନ ହେଲା ନାହିଁ। ତ ଦେଖାଯାଉ, ଏଇ ମ୍ୟାଚ୍ ଯାହା ବି ହେଲେ ଆମକୁ ଜିତିବାର ଅଛି। କଳେ ବଳେ କୌଶଳେ କୌଶଳେ ଆମକୁ ଏଇ ମ୍ୟାଚ୍ ଯାହା ବି ହେଲେ ଜିତିବାର ଅଛି। ସାଗର, ମାର, ଭଲସେ ମାର। ତ ସାଗର ଦେଖାଯାଏ ମାରୁଛନ୍ତି।
ଏଇ ସାଗର।
ସାଗର ଗଳେଇ ଦେଇଛନ୍ତି। ହଁ, ସାଗର, ତମେ କରିପାରିବ। ହୋ, ଆଉ ଟିକେ ଜଷ୍ଟ ଗାତ ପାଖରେ ଆସିକି ରହିଗଲା। ତ ଦେଖିପାରୁଥିବେ, ଗାତ ପାଖରେ। ମାର, ମାର, ମାର।
ଓଇ, ଡାଇରେକ୍ଟ।
ମୁଁ ମାରିପାରିନି।
ତ ମୋର ଟୋଟାଲି ଉପରେ ଗଳୁନି ଆଉ, କାହିଁକି ଫାଷ୍ଟ ଗଳୁଥିଲା, ସେଟା ବି ଆଉ ଗଳୁନି। ଏ ଅପତ ମଙ୍ଗୁଳିଆ ପାଇଁ, ସାଗର ପାଇଁ।
ଏଇଟା ମାରିଲି, ଏଇଟା।
ଏଇ ମନ ବାସନା କଳା।
ତ ଯେହେତୁ କ୍ୟାମେରା ଧରିଛି, ମୋର ଫୋକସ୍ ହେଉନି, ତ ମୁଁ କ୍ୟାମେରାଟା ରଖିକି ବର୍ତ୍ତମାନ ଫୋକସ୍ କରିକି ମାରୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ସେ ମ୍ୟାଚ୍ଟା ଚାଲିଥିଲା, ସେମାନେ ତିନିଟା ମ୍ୟାଚ୍ ହେଲା। ତିନିଟା ମ୍ୟାଚ୍ରୁ ସେମାନେ ଦୁଇଟା ଜିତିଗଲେ। ତାପରେ ଲାଷ୍ଟ ମ୍ୟାଚ୍ଟା ଯେଉଁଟା ହେଲା, ସେଟା ଆମେ ଜିତିଗଲୁ। ତିନିଟା ସିରିଜ୍ ଥିଲା, ତିନିଟା ଦୁଇଟା ଯିଏ ଜିତିବ ସିଏ win। କିନ୍ତୁ ସେମାନେ ଜିତିଗଲେ ଦୁଇଟା ଲଗାତାର, ଆମେ ଲାଷ୍ଟକୁ ଦୁଇଟା ଜିତିଗଲୁ। ତ ସେମାନେ ଟ୍ରଫିଟା ନେଇଗଲେ, ଯେ ଟ୍ରଫିଟା ନେଇଗଲେ, ତ ଆମେ ଆଉ କିଛି ଆଣିପାରିଲୁନି। ତ ଖେଳ ଏଇଠୁ ବନ୍ଦ ହେଇଗଲା। ଏବେ ବର୍ତ୍ତମାନ ଘରକୁ ଯିବୁ, ଖାଇମୁ ପିଇମୁ, ତ ତାପରେ ଶୋଇକି ଉଠିକି ତାପରେ 4ଟା ବେଳେ ନେକ୍ସଟକୁ ଯାହା ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ, ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣେଇବୁ। ତ ପିଲାମାନେ ସବୁ ପଳେଇଲେଣି, ଖାଲି ସାନୁ ଅଛି। ସାନୁ ଏବେ ଆଇଲା, ଆଉ ଏ ଦୁଇ ତିନି ଜଣ ଅଛନ୍ତି। ତ ମୁଁ ବର୍ତ୍ତମାନ ଏବେ ରହିଲି। ତ ଘରକୁ ଯାଇକି ସେଠି ଗାଧେଇ ପାଧେଇକି ଭିଡ଼ିଓ ଏଡ଼ିଟିଂରେ ପୁଣି ଭଲ ଲାଗିବ।